ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୂଆ ଭିଡ଼ିଓ ସାଙ୍ଗେ ଆସିଯାଇଛି। ଆଜି ବନେଇବା ରାବିଡି ପୁରା ସିମ୍ପଲ୍ ତରିକାରେ। ମୋ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଓ ରେସିପି ଭଲ ଲାଗୁଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଓ ସବସ୍କ୍ରାଇବ୍ କରିଥିଲେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ମୁଁ ରାବିଡି ବନେଇବା ପାଇଁ ବଡ଼ କଢ଼େଇ ନେଇଯାଇଛି। ସେଥିରେ ମୁଁ 1 ଲିଟର ମିଲ୍କ ଦେଉଛି। ମିଲ୍କକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ଟିକେ ସବୁକୁ ଗୋଲାଇ ଦେବା। ଲୋ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ିଦେବା। ମୁଁ ଏକ ବାଉଲ୍ ନେଇଛି, ସେଥିରେ ଗହମ ଅଟା 2 ସ୍ପୁନ୍ ନେଇଛି। ଓ ମୁଁ ମିଲ୍କ ପାଉଡ଼ର 2 ସ୍ପୁନ୍ ନେଇଛି। ଏବେ ମୁଁ ମିଲ୍କ ଦେଇକି ଏସବୁକୁ ମିଲାଇଦେବା। ପୁରା ସବୁକୁ ପୁରା ଲମ୍ପ ନ ଆସିବା ପାଇଁ ସବୁ ଆମେ ପୁରା ମିଶାଇଦେବା। ଆଉ ମିଶ୍ରଣ ତିଆରି ହେଇଗଲା। ଏବେ ଆମେ ମିଲ୍କକୁ ଦେଖିନେବା। ମିଲ୍କ ବି ଫୁଟିଗଲାଣି। ଏଥିରେ ମୁଁ ଯେଉଁ ଗେହୁଁ ଅଟା, ମିଲ୍କ ଆଉ ଦୁଧର ମିଶ୍ରଣ କରିଛି, ସେଇଟାକୁ ଆମେ ଏତେ ପକାଇଦେବା। ଆଉ ଏଇଟା ମୁଁ ମିଲ୍କରେ କାଶ୍ମୀର ଦେଇକି ଭିଜାଇ ଦେଇଥିଲି, ସେଇଟାକୁ ବି ଆଡ଼୍ କରିଦେବା। ସବୁକୁ ସ୍ଲୋଲି ଟିକେ ଆମେ ଗୋଲାଇ ଦେବା। ମିଶ୍ରଣ ଦେଇକି ବି ଆମେ ତାକୁ ଭଲ ଭାବରେ ଫେଣ୍ଟୁଥିବା, ତଲେ ଯେମିତି ଲାଗିନଯିବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ରାବିଡି ହେଇଗଲାଣି। ଏଥିରେ କାଜୁ ଓ ବାଦାମ ପକାଇଛି, ଆଉ ସବୁକୁ ଆମେ ମିଳାଇଦେବା। ରାବିଡି ଘରେ ମିଶି ତିଆରି କରନ୍ତୁ, ଟେଷ୍ଟ କରି ଦେଖିବେ, ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଜଣାଇବେ। Okay friend, bye.